ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ଆକା କେ କ୍ରିଷ୍ଣା କୁମାରୀ ଅନବରତ ସ୍ୱାସ୍ଥ୍ୟସେବା ଯୋଗାଇ ହୋଇଛନ୍ତି ପ୍ରଶଂସିତ। 2017ରେ ରାଷ୍ଟ୍ରପତିଙ୍କଠାରୁ ପାଇଛନ୍ତି ଶ୍ରେଷ୍ଠ ସେବିକା ଭାବେ ମର୍ଯ୍ୟାଦାଜନକ ସମ୍ମାନ। ତାଙ୍କରି ଉପରେ ନିର୍ମାଣ ହୋଇଛି ଚଳଚ୍ଚିତ୍ର ତେଜସ୍ବିନୀ-ଦି ରାଡିଆଣ୍ଟ।
ଜେଜେମା, 2 ଦିନ ହେଲାଣି ରେବକୁ ଜ୍ୱର ହେଇଛି। ଆପଣ
42ଟି ଦେଶରେ ଏହି ଚଳଚ୍ଚିତ୍ର ପ୍ରଦର୍ଶନ ହୋଇସାରିଛି। କୁନାଲ ପଟ୍ଟନାୟକଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ କ୍ରିଷ୍ଣାଙ୍କ ଜୀବନର ପ୍ରତିଟି ମୁହୂର୍ତ୍ତର ସଂଘର୍ଷ ଓ ସଫଳତାକୁ ଚିତ୍ରଣ କରାଯାଇଛି।
ଦି ଅକ୍ଷର ପାଠ ପଢି ଦେଇଥାନ୍ତେ।
ଚଳଚ୍ଚିତ୍ର ରିଲିଜ୍ ପରେ ବ୍ୟବସାୟରୁ ଯେଉଁ ଅର୍ଥ ଆଦାୟ ହେବ, ଏହାକୁ ସମସ୍ତ ଦୃଷ୍ଟିହୀନ ବିଦ୍ୟାଳୟକୁ ପ୍ରଦାନ କରାଯିବ। ଏହାର ସୁଟିଂ କୁକୁଡ଼ାଖଣ୍ଡି ସମେତ ଖୋର୍ଦ୍ଧାର ଆରିକମା ପଞ୍ଚାୟତରେ କରାଯାଇଛି।
କ୍ରିଷ୍ଣା, ତାକୁ ବଞ୍ଚେଇ ଦେ।
ଏହି ଚଳଚ୍ଚିତ୍ର ପାଇଁ ବେଶ୍ ଖୁସି ଥିବା କହିଛନ୍ତି କେ କ୍ରିଷ୍ଣା କୁମାରୀ।
ଚକ୍ଷୁ ବୃଦ୍ଧମାନଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବା, ଚକ୍ଷୁ ପରୀକ୍ଷା କରିବା, ତ ରକ୍ତଦାନ ମହାପୁଣ୍ୟ, ଏମିତି 16ଟି ଆମର ବାର୍ତ୍ତା ଅଛି। ଫିଲ୍ମ ଦେଖିଲେ 16ଟି ବାର୍ତ୍ତା ଦ୍ୱାରା ଆମର କିଛି ଆମ ଓଡ଼ିଶା ଆୱାର ହେଇପାରିବ ବୋଲି ଆମେ ଆଶା କରୁଛୁ।
1982ରେ ଅଙ୍ଗନବାଡ଼ି କର୍ମୀ ଭାବେ ଚାକିରି ଜୀବନ ଆରମ୍ଭ କରିଥିବା କ୍ରିଷ୍ଣା 1989ରେ ଏଏନ୍ଏମ୍ ଟ୍ରେନିଂ ନେଇଥିଲେ। 1996ରେ ସମିତି ସଭ୍ୟା ଭାବେ ପ୍ରାର୍ଥୀ ହେବାରୁ ତାଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଲା। 3.5 ବର୍ଷ ସମିତି ସଭ୍ୟା ରହିବା ପରେ ସ୍ୱାସ୍ଥ୍ୟକର୍ମୀ ଭାବେ ଚାକିରି ମିଳିଥିଲା। ସେଠାରେ ଇସ୍ତଫା ଦେଇ କନିଷି ସ୍ୱାସ୍ଥ୍ୟ କେନ୍ଦ୍ରରେ ନିଷ୍ଠାର ସହ କାମ କରିବା ପରେ କୁକୁଡ଼ାଖଣ୍ଡିକୁ ବଦଳି ହୋଇଥିଲା। କ୍ରିଷ୍ଣା ବର୍ତ୍ତମାନ କୁକୁଡ଼ାଖଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନର୍ସ ଭାବେ କାର୍ଯ୍ୟରତ। ଏହି ବାୟୋପିକ୍ ଚଳଚ୍ଚିତ୍ରରେ ସୁଶ୍ରୀ ରଥଙ୍କୁ ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିବ। ଏହାଛଡ଼ା କୁନା ତ୍ରିପାଠୀ, ଜୀବନ ପଣ୍ଡା, ପଲ୍ଲବୀ, ଜୟଲକ୍ଷ୍ମୀଙ୍କୁ ମଧ୍ୟ ଦେଖିବେ ଦର୍ଶକ।
ଏବଂ ଏହା ନିଚ୍ଛକ ଓଡ଼ିଆ କାହାଣୀ। ଆପଣ ଆଜି କୃଷ୍ଣ କୁମାରୀ ଯାହାଙ୍କ ଉପରେ ସିନେମା ହେଇଛି ତାଙ୍କୁ ମଧ୍ୟ ଦେଖିବେ। ଏବଂ ସମସ୍ତେ ପ୍ରଚେଷ୍ଟା କରୁଛୁ ଏଥିରେ ଯେତେ କମ୍ ଅଭିନୟ କରିବୁ, ଯେତେ ରିଆଲିଷ୍ଟିକ୍ କରିପାରିବୁ, ସେଇ ଅଭିନୟଟି ଚେଷ୍ଟା ଆମେ କରିଛୁ। ଖାଲି ଦର୍ଶକମାନଙ୍କୁ ପୁଣି ଥରେ ଅନୁରୋଧ, ଟିକଟ ଟିକେ କାଟିକି ଓଡ଼ିଆ ସିନେମାଟି ଦେଖିବାର ଅଭ୍ୟାସ କରନ୍ତୁ, କାରଣ ଆଉ ମୌଳିକ କାହାଣୀ ନହେଲେ ଛବି ବନିବ ନାହିଁ। ଇଏ ପ୍ରତିଶ୍ରୁତି ଆସିଲାଣି। ଇଏ ଓଡ଼ିଆ ସିନେମାର କଡ଼ ଲେଉଟାଣି ସମୟରେ ଆପଣମାନଙ୍କ ସମସ୍ତଙ୍କ ସାହାଯ୍ୟ ସହଯୋଗର ଆଶା ମୁଁ ରଖିବି ନିଶ୍ଚିତ ଭାବରେ।
ଯାହା ହଉ, ଫିଲ୍ମଟି ବନେଇ ସାରିଲା ପରେ 42ଟି କଣ୍ଟ୍ରିରେ ଆପ୍ରିସିଏଟ୍ ହେଇଥିଲା ଏବଂ 5ଟି କଣ୍ଟ୍ରିରେ ବି ଆୱାର୍ଡ଼ ମୋତେ ମିଳିସାରିଛି। ଲଣ୍ଡନ, ଇଟାଲୀରେ 2ଟି ଆୱାର୍ଡ଼ ମିଳିଲା, ବେଷ୍ଟ ଡିରେକ୍ଟର ଏବଂ ବେଷ୍ଟ ସାଉଣ୍ଡ ଡିଜାଇନିଂ। ତାପରେ 10th Dada Saheb Phalke ମାନେ ବି ଏକ୍ସଲେନ୍ସ ଫିଲ୍ମ। ବର୍ତ୍ତମାନ ଓଡ଼ିଶାରେ ଏହାକୁ ରିଲିଜ୍ କରିବାକୁ ଯାଉଛି ମୋ ଫିଲ୍ମଟି, ଯେହେତୁ ଆମ ନିଜସ୍ୱ କାହାଣୀ, ଆମ ମାଟିର କାହାଣୀ, ଆମ ଓଡ଼ିଶାର କାହାଣୀ। ସବୁ ଦର୍ଶକମାନଙ୍କୁ ମୋର ଅନୁରୋଧ, ଏଥିରେ ବହୁତ ପ୍ରକାର ଆୱାରନେସ୍ ରହିଛି ଏ ଫିଲ୍ମଟିରେ।
ଫିଲ୍ମଟି ଖୁବ୍ ଶୀଘ୍ର ବଡ଼ ପରଦାରେ ରିଲିଜ୍ ହେବାକୁ ଥିବାବେଳେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିର ବାସିନ୍ଦା କେ କ୍ରିଷ୍ଣା କୁମାରୀଙ୍କ ଆତ୍ମଜୀବନୀ ଉପରେ ଆଧାରିତ ଏହି ଚଳଚ୍ଚିତ୍ର ସମାଜକୁ ଭଲ ବାର୍ତ୍ତା ଦେବ ବୋଲି ଆଶା ରଖିଛି ପୁରା ଟିମ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ କ୍ଷୀରୋଦଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।